ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ପରିବାର ଲୋକେ। କୁକୁଡ଼ା ଚୋରିକୁ ନେଇ ଦଳିତ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ମହିଳାଙ୍କ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏରସମା ଥାନା ଅନ୍ତର୍ଗତ ଆଁଉରି ଗ୍ରାମରେ। ଗ୍ରାମର ଭାରତ ସେଠୀଙ୍କ ସ୍ତ୍ରୀ ସୁକାନ୍ତି ସେଠୀଙ୍କ ଅଭିଯୋଗ ଅନୁଯାୟୀ, ଗତ ଜୁଲାଇ 27 ତାରିଖରେ ତାଙ୍କ ଘରୁ କୁକୁଡ଼ା ଚୋରି ହୋଇଥିବା ନେଇ ଗ୍ରାମବାସୀଙ୍କ ନିକଟରେ ଅଭିଯୋଗ କରିଥିଲେ ସୁକାନ୍ତି। ତେବେ ଘଟଣାଟି ଘଟିଯିବା ପରେ ଅଗଷ୍ଟ ମାସ 1 ତାରିଖ ସନ୍ଧ୍ୟା ସମୟରେ ଗ୍ରାମର ବଳରାମ ବେହେରା ରାଗ ରଖି ସୁକାନ୍ତିଙ୍କ ସ୍ୱାମୀ ଘରେ ନଥିବା ବେଳେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ତାଙ୍କୁ ଉଲଗ୍ନ କରି ଇଜ୍ଜତ ନେବାକୁ ଉଦ୍ୟମ କରିଥିଲେ। ତେବେ ସୁକାନ୍ତି ପାଟି କରିବାରୁ ଗ୍ରାମବାସୀମାନେ ଆସିବା ଦେଖି ବଳରାମ ସେଠାରୁ ପଳାଇ ଯାଇଥିଲେ। ଗଲାବେଳେ ତାଙ୍କ ଘରେ ନିଆଁ ଲଗେଇ ତାଙ୍କ ପରିବାରକୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଘଟଣାରେ ଏରସମା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ, ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ପରିବାରର ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ପକ୍ଷରୁ ଧାରଣା ଦିଆଯାଇଛି। ତାଙ୍କୁ ସୁରକ୍ଷା ପ୍ରଦାନ କରା ନଯିବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସୁକାନ୍ତି ଓ ତାଙ୍କ ସ୍ୱାମୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ବଳରାମ ବେହେରା ବାରମ୍ବାର ସବୁବେଳେ ଆମ ଘରକୁ ଟେକା ପଥର ଭଲମନ୍ଦ ପକାଉଛି। ମୁଁ କିନ୍ତୁ ଘରେ ରହେନି, ମୁଁ ମୂଲିଆ ଲୋକ, ଗରିବ ଲୋକ ଆଜ୍ଞା। ମୁଁ ରହେନି, ମୋ ସ୍ତ୍ରୀ ମୋ ପୁଅ ରହି। ମୋର ହେଉଛି ଭଙ୍ଗା କବାଟ, ହେଉଛି ବାଉଁଶ କବାଟ। ସେ କବାଟ ଭିତରକୁ ଟେକା ପକାଇବେ, ଘରକୁ ଟେକା ପକାଇବେ। ସବୁ ଟେଲା ପଥର ଗଦା ହେଇଛି ଆଜ୍ଞା। ମୁଁ ସବୁ ଗୋଟେଇକି ରଖିଛି, ବାରିରେ ବି ଗଦା ହେଇଛି। କିନ୍ତୁ ଯେଉଁ ଗାଁ ବାଲାଙ୍କୁ କହିବାରୁ କିନ୍ତୁ ଗାଁ ବାଲା ବି କେହି ଶୁଣୁନାହାନ୍ତି ନା ସାକ୍ଷୀ ପ୍ରମାଣ କେହି ଦେଉନାହାନ୍ତି, କିଛି ନାହିଁ। ମୁଁ ନିରୁପାୟ। କିନ୍ତୁ ଥାନାରେ ଏତଲା ଦେଇଛି, ଥାନା ବାଲା ବି ବୁଝୁନାହାନ୍ତି। ଥାନା ବାଲା ଓଲଟି ଆସିକିରି କହୁଛନ୍ତି ଯେ ମୋ ତାଙ୍କ ଇଏ ମୋ କେସ୍ ଏଟାକୁ ମୋ କତିକି ଚାଲି ଯାଉଛି। କିନ୍ତୁ କହୁଛନ୍ତି ତୁ ଚାଲେ, ମାନେ ଇଏ କରିବା ପାଇଁ ଜେଲ ଯିବୁ। ଏମିତି ସେ ପୋଲିସ ବାଲା ଧମକ ଦେଖାଉଛନ୍ତି ମୋତେ ଆସିକିରି, ବାରମ୍ବାର ଆସିକି ଧମକ ଦେଖାଉଛନ୍ତି, ତୋ ସ୍ତ୍ରୀକି ନେଇଯିବୁ, ତୋ ପୁଅକୁ ନେଇଯିବୁ, ତେତେ ନେଇଯିବୁ ଆଜ୍ଞା। ଏମିତି ସବୁବେଳ ପାଇଁ ଅତ୍ୟାଚାର ଉପରେ ଚାଲିଛି। କିନ୍ତୁ ବଳରାମ ବେହେରା ଆଡ଼ଭାନ୍ସ ବେଲ୍ ପାଇଁକିରି ଆସିକିରି ବେଶୀ ବେଶୀ ଧମକ ଦେଖେଇ ଛାତି ଫୁଲେଇକିରି କହୁଛି ମୋର କ'ଣ କରିବ, ଏ ଧୋବାଟା ଅମକ ଧମକ, ମୋତେ ଛାପ ପକାଉଛନ୍ତି, ଧୋବା ଫୋବା କହୁଛନ୍ତି। ଆଉ ଏମିତି ସାରେ ସବୁ ଚାଲିଛି। ଆଉ ମୁଁ ଆଉ କ'ଣ କରିବି, ନିରୁପାୟ। ମୁଁ ଏଇଠିକି ଆସିଛି, କିନ୍ତୁ କେମିତି ନ୍ୟାୟ ପାଇବି ବୋଲି ଆପଣମାନଙ୍କ କତିକି। ଆଉ ଯଦି ନ୍ୟାୟ ନ ପାଇବି, ଏଇଠି ମୁଁ ଧାରଣା ଦେବି।
ମୋତେ ହେଉଛି ଟେଳା ପଥର ପକାଉଛନ୍ତି, ଧୋବା କହିକିରି ଛିପ ଖଙ୍କାର କାଢ଼ୁଛନ୍ତି, ରାତି ଅଧରେ ଶୁଆଇ ବସେଇ ଦେଉନାହାନ୍ତି, ଠେଳା ପଥର କବାଟକୁ ଢିଅ ମାରୁଛନ୍ତି। ମୁଁ ସେଇଥିପାଇଁ ଏ କଥା ଅଭିଯୋଗ କରିବି ବୋଲି ଥାନାରେ ଜଣେଇଥିଲି। ଆଉ ଘରେ ପଶିକିରି ବଳରାମ ବେହେରା ମୋତେ ଘୋଷରା ଓଟରା କରି ବ୍ଲାଉଜ ସାୟା ସବୁ ଚିରି ଦେଇଛି। କହୁଛନ୍ତି ଘୋଡ଼ା ଅମୁକ ଢିକି ଏ ଭାଷା ଅଭଦ୍ର କଥାବାର୍ତ୍ତା କରିକିରି ଟଣା ଘୋଷରା କରିଥିଲେ। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଥାନାରେ ଯାଇ କହିଥିଲି, ଥାନାବାଲା ମୋ କଥା କିଛି ବୁଝିଲେନି। ମୋ କତିକି ବାରମ୍ବାର ଥାନାବାଲା ଚାଲୁଛନ୍ତି, ଧମକ ଦେଖାଉଛନ୍ତି, କହୁଛନ୍ତି ଯିବ ନା ମୁଁ ତୁମକୁ ଆରେଷ୍ଟ କରିବି। ତାମାନେ ମୋ ଘରେ ଅତ୍ୟାଚାର, ଆପଣ ମୋ କଥା ବୁଝୁନାହାନ୍ତି, ସେ ମିଛ ବାଦିରେ କେସ୍ କରୁଛି, ସେ କଥାରେ ମୋତେ ଧମକ ଦେଖାଉଛନ୍ତି ଏରସମା ଥାନାରେ ପୋଲିସ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।